Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ବ୍ୟାକ୍ ନେକ୍ର ଗୋଟେ ଡିଜାଇନ୍ ତିଆରି କରିବା। ତ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ରଖିଛି ଏଠି ମୁଁ 13.5 ଇଞ୍ଚ, ମାନେ 12.5 ଇଞ୍ଚ ମୋର ରେଡ଼ି ହେବ, 1 ଇଞ୍ଚ ଏକ୍ସଟ୍ରା। ସୋଲ୍ଡର ରଖିଛି 5.5 ଇଞ୍ଚ, ଆର୍ମହୋଲ୍ ମଧ୍ୟ ରଖିଛି 5.5 ଇଞ୍ଚ। ତାପରେ ଆସିବା ଆମର ଚେଷ୍ଟ, ଦେଖିବା କେତେ ଅଛି। ଚେଷ୍ଟ ଏଠି ମୋର 36 ଅଛି। ତାକୁ ଚାରି ଭାଗ କଲା ପରେ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ଚେଷ୍ଟ ଏଟା ଆପଣଙ୍କ ହିସାବରେ ଆପଣ ଯେମିତି ନେଇପାରନ୍ତି, ବାସ୍ ଡିଜାଇନଟା ଆମର ଏଠି ମ୍ୟାଟର୍ କରେ। ତ ଦେଖନ୍ତୁ, ଏଠି ମୁଁ ନେକଲାଇନ୍ ନେଉଛି 1.75। ଯଦି ଆପଣମାନେ ପଛପଟେ ଡୋରି ଲଗାଇବା ପାଇଁ ଚାହାନ୍ତି, ତାହେଲେ 2.5 ମଧ୍ୟ ନେଇପାରିବେ। ତାପରେ ଡିପ୍ଟା ଏଠି ମୁଁ 9 ଇଞ୍ଚରେ ମାର୍କ କଲି। ଯେଉଁଠି 9 ଇଞ୍ଚ ହେଲା, ସେଇଠି ଏଟାକୁ ବ୍ରଡ୍ କରିବା ପାଇଁ 2.5 ଇଞ୍ଚ ଗୋଟେ ପୁଣି ମାର୍କ କଲି। ତାପରେ ଏଟାକୁ ସିଧାରେ ଏମିତି ଗାର ଟାଣି ନେବା। ଏଇଟାକୁ ଏବେ ଉପର ଗାର ସହିତ ପୁଣି ଗୋଟେ ଗାର ଟାଣିକି ବକ୍ସ କରି ନେଇଯିବା। ଇଏ ହେଇଗଲା। ତାପରେ ଆମେ ତଳ ପଟୁ 1.5 ଇଞ୍ଚରେ ଏମିତି ଗୋଟେ ଡିଷ୍ଟାନ୍ସରେ ମାର୍କ କରିବା। ଇଏ ହେଲା 1.5 ଇଞ୍ଚ। ତାପରେ ଯେଉଁଠି 1.5 ଇଞ୍ଚ ହେଲା, ସେଇଠୁ ଉପରକୁ ପୁଣି ନେବା କେତେ ନା ସେମ୍ ଆମେ 1.5 ଇଞ୍ଚରେ ନେବା। ଏଇଟା 1.5 ଇଞ୍ଚ କାହିଁ ନେଲେ ନା ଆମର ଗୋଟେ ସେପ୍ଟା ଯେଉଁ ଦେବା, ସେପ୍ଟା ଠିକ୍ ଭାବରେ ଆସିବା ପାଇଁ ଆମେ ଏଇଠି 1.5 ଇଞ୍ଚରେ ପୁଣି ମାର୍କ କଲେ। ତ ଦେଖନ୍ତୁ, ଏଇଠୁ ଆମେ ହାଲକା ହାତରେ ଏମିତି ଆଣିବା। ଉପର ପଟୁ ଯେତେବେଳେ ସେପ୍ଟା ଦେଇ ଦେଇକି ଆସିବା, ତାହେଲେ ଏଇ ସେପ୍ଟା ଆମର ଭଲ ଭାବରେ ହେଇଥାଏ। ତ ଦେଖନ୍ତୁ, ତଳ ପଟୁ ଏଇ ଟାଇପ୍ର ନେଇଯିବା, ଦେଇକି ଏଇ କର୍ଣ୍ଣରରେ ଆମେ ଏଟାକୁ ମିଶାଇ ନେଇଯିବା। ଦେଖିପାରିଲେ, ସେପ୍ଟା ଯେତେବେଳେ ଭଲ ଭାବରେ ହେଇଯିବ, ତାକୁ ପୁଣି ଆଉଥରେ ଆମେ ଏମିତି ଡିପ୍ରେ ଡ୍ର କରି ନେଇଯିବା। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ମାର୍କ କଲି 1.5 ଇଞ୍ଚ, ସେଟାକୁ ଛାଡ଼ି ଦେଇକି ଭିତରକୁ ଆଉ ଗୋଟେ ମୁଁ ସେପ୍ ଦେଲି, ସେଇଟା ହେଲା ଆମର ଏବେ ପରଫେକ୍ଟ ମାର୍କିଂ। ତ ଏବେ ଏଇଟାକୁ ଆମେ କଟିଂ କରି ନେଇଯିବା। ଅସ୍ତ୍ର କପଡ଼ାରେ କଟିଂ ହେଇଗଲା ପରେ ଆମେ ମେନ୍ କପଡ଼ାରେ ତାକୁ କଟିଂ କରିବା। ତ ଦେଖନ୍ତୁ, ମେନ୍ କପଡ଼ା ଏଇଠି ମୋର ସେମିତି ଡବଲ୍ ଫୋଲ୍ଡ କରି ମୁଁ କଟିଂ କରିନେଇଛି। ତାପରେ ଏଇଟାକୁ ତା ଉପରେ ରଖିକି, ମାନେ ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଆମେ ଆମର କଟିଂ କରିନେଇ, ଯେଉଁଭଳି ଆମେ ସେପ୍ରେ ଅସ୍ତ୍ର କପଡ଼ାକୁ କଟିଂ କରିଥିଲେ, ସେଇ ପ୍ରୋସେସ୍ ଏଇଠି ଆମେ କଟିଂ କରିନେଇଯିବା, 2 ସୁତ ପାଖାପାଖି ଟିକେ ଏକ୍ସଟ୍ରା ରଖିକି। ଏଇଭଳିଆ କରିସାରିଲା ପରେ ଦେଖନ୍ତୁ, ମେନ୍ କପଡ଼ାକୁ ଏବେ ନେଇଯିବା। ମେନ୍ କପଡ଼ାରେ ଏବେ ଆମେ ଏଇଠି ପାଇପିନ୍ ଲଗେଇବା। ଏଇଠି ପାଇପିନ୍ ମୁଁ ଲଗେଇବା ପାଇଁ ସିଙ୍ଗଲ ଫୁଟ୍ ୟୁଜ୍ କରୁଛି, ଯେଉଁଟାକି ଆମର ଫିନିସିଂ ଭାବରେ ପାଇପିନ୍ଟା ବସିବ। ଯେଉଁଭଳି ଆମେ କଟିଂ କରିଛେ, ସେଇଭଳି ଆମେ ଏଠି ପାଇପିନ୍ଟାକୁ ଲଗେଇବା। ତ ଡୋରି ପାଇପିନ୍ ଦେଖିବେ, ଯେଉଁପଟେ ଡୋରି ଅଛି ସେଇଟା ଭିତର ସାଇଡ଼୍କୁ ରହିବ, କପଡ଼ାଟା ସେପଟ ସାଇଡ଼୍କୁ ରହିବ। ଏଇଭଳିଆ ରଖିକି ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚରୁ ଅଧିକ, ସେଟା ଆପଣଙ୍କ ହିସାବରେ ଆପଣ ନେଇକି ସିଲେଇ କରିବେ। ତ ଦେଖନ୍ତୁ, ଏଇଭଳିଆ ମୁଁ ଯେତିକିରେ ସିଲେଇ କରିବି, ପ୍ରଥମେ କି ମୁଁ କ'ଣ କଲି ନା ଗୋଟେ ଚକ୍ରେ ମାର୍କିଂ କରିଦେଲି, ଯାହାକି ଆମେ ଜାଣିବାକୁ ସୁବିଧା ହେବ କେଉଁଠି ଆମର ପାଇପିନ୍ଟା ସିଲେଇ ହେବ। ତାହେଲେ ହିଁ କ'ଣ ହେବ, ପାଇପିନ୍ଟା ଆମର ପୁରା ସିଧାରେ ହିଁ ଲାଗିବ, ସେମ୍ ମେଜରମେଣ୍ଟ, ଜମା କମ୍ ବେଶୀ ହେବନି। ତ ଦେଖନ୍ତୁ, ଯେଉଁଠି କର୍ଣ୍ଣର ଅଛି ତାକୁ ଏମିତି ଛୁଞ୍ଚିକୁ ଆମର ପାଇପିନ୍ ଭିତରେ ରହିବ, ପାଇପିନ୍ ଡରି ଉପରେ ନୁହଁ, ପାଇପିନ୍ କପଡ଼ା ଉପରେ। ତାପରେ ଏମିତି ଜଷ୍ଟ ବୁଲେଇକି ଏଟାକୁ ଆମେ ଟାଣି ଟାଣିକି ହାଲକା ହାତରେ ଟାଣିବା, ବେଶୀ ଜୋରରେ ଟାଣିବାନି। ତାପରେ ଏଟାକୁ ସିଧାରେ ସିଲେଇ କରିନେଇଯିବା। ଆଉ ଏଇ ପାଇପିନ୍ର ସିଲେଇଟା ସବୁବେଳେ ମନେ ରଖିବେ, ପୁରା ପାଇପିନ୍ ସାଇଡ଼୍ ସାଇଡ଼୍ରେ ଯିବ, ପାଇପିନ୍ ଉପରେ ଯେମିତି ସିଲେଇ ଆମର ଜମା ବି ନ ପଡ଼େ। ତ ଗୋଟେ ସାଇଡ଼୍ରେ ଯେମିତି ଲଗେଇଲେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଲଗେଇ ନେଇଯିବା। ଦୁଇ ସାଇଡ଼୍ରେ ଲାଗିଗଲା। ଏବେ ଆମେ ଅସ୍ତ୍ର କପଡ଼ା ସହିତ ଆକୁ ଜଏଣ୍ଟ କରିନେଇଯିବା। ଏବେ ଦେଖନ୍ତୁ, ଏଇଭଳିଆ ଲଗେଇଲେ କ'ଣ ହେବ ନା ଆମର ପାଇପିନ୍ ଯେଉଁ ଲାଗିଛି, କେଉଁ ଭଳିଆ ଲାଗିଛି ସେଟା ଜଣାପଡ଼ିବନି, ଆଉ ଫିନିସିଂ ତ ବହୁତ ସୁନ୍ଦର ହିଁ ଫିନିସିଂ ଆସେ ଏଇଟା ଆମର। ତ ଦେଖନ୍ତୁ, ଏବେ ଏଇଭଳିଆ ରଖିକି ଆମେ ଅସ୍ତ୍ର କପଡ଼ା ବି ଯେଉଁ ସିଲେଇ କରିବା, ପୁରା ଆମର ଯେତିକି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ରଖିକି ଆମେ ପୁରା ସାଇଡ଼୍ ସାଇଡ଼୍ ଏଠି ଆମେ ସିଲେଇ କରିବା। ମାନେ ସାଇଡ଼୍ ସାଇଡ଼୍ ମତଲବ ଯେଉଁ ଆମର ପାଇପିନ୍ ଯେଉଁ ଡରିଟା ଅଛି, ସେଇ ଡରି ସାଇଡ଼୍ ସାଇଡ଼୍ ସିଲେଇ କରିବା। ଏଇଟା ଜମା ବି ଛାଡ଼ିକି ସିଲେଇ କରିବାନି, ନହେଲେ ଫିନିସିଂ ଆସିବନି। ଏବେ ଖୋଲିକି ଆପଣମାନଙ୍କୁ ଦେଖେଇଦେବି କେଉଁ ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ରାଉଣ୍ଡ ସେପ୍ ଅଛି, ସେଇ ଜାଗାରେ ଆମେ ଛୋଟ ଛୋଟ ଏମିତି କଟ୍ ଲଗେଇ ନେଇଯିବା। କଟ୍ ଲଗେଇଲା ବେଳେ ବି ଧ୍ୟାନ ଦେବେ, ଯେମିତି ଆମେ ସିଲେଇ ଯେଉଁ କରିଥିଲେ, ସିଲେଇ ଯେମିତି କଟି ନଯାଏ। ତ ଦେଖନ୍ତୁ, ଏବେ ଏଇଟାକୁ ଏମିତି ପଲଟି କରି ନେଇଯିବା। ଏମିତି ଏଟାକୁ ପଲଟି କରିକି ଆମେ ହାତରେ ଏଠି ପ୍ରେସ୍ କରି ନେଇଯିବା। ବେଟର୍ ହେବ ଯଦି ଆପଣମାନେ ଚାହାନ୍ତି, ଏଠି ଗୋଟେ ଆଇରନ୍ ଯଦି ଲଗେଇଦେବେ ଗୋଟେ ଟାଇମ୍, ପୁରା ଫିନିସିଂ ଆପଣଙ୍କର ହେଇଯିବ। ଆଇରନ୍ ଦେବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ପେଷ୍ଟିଂ ପେପର୍ ନେଇଛି। ଏ ପେଷ୍ଟିଂ ପେପରରେ ମୁଁ କିଛି ଅଲଗା ଡିଫରେଣ୍ଟ କଲର୍ ଗୋଟେ କପଡ଼ା ରଖିଛି। ତାପରେ ଏଇଠି ପେଷ୍ଟିଂ ପେପର୍ ଉପରେ ମେନ୍ କପଡ଼ା, ତାପରେ ପାଇପିନ୍ ରଖିକି ଏମିତି ସାଇଡ଼୍ ସାଇଡ଼୍ ଗୋଟେ ସିଲେଇ କରିନେଲି। ତାପରେ ନେଲି ଏଠି ମୁଁ ଆମର ଅସ୍ତ୍ର କପଡ଼ା। ସେ ଅସ୍ତ୍ର କପଡ଼ାକୁ ବି ଏମିତି ସମାନ ଭାବରେ ରଖି ନେଇକି ପୁରା ସାଇଡ଼୍ ସାଇଡ଼୍ ଗୋଟେ ସିଲେଇ କରିନେଇଗଲି। ତାପରେ ଏଇ ଅସ୍ତ୍ର କପଡ଼ାଟାକୁ ଏମିତି ସିଧା କରିନେଲି। ଏବେ ଏଇ ଅସ୍ତ୍ର କପଡ଼ାଟାକୁ ପଛ ସାଇଡ଼୍କୁ ଏମିତି ମୁଁ ଟର୍ନ କରିଦେବି। ହେଲେ କ'ଣ ହେଲା ନା ଆମର ପାଇପିନ୍ଟା ଯେଉଁ ଲାଗିଲା, ପୁରା ଫିନିସିଂରେ ଭାବରେ ଲାଗିଲା, ଜଣା ପଡ଼ିଲାନି ଯେ ଆମର ପାଇପିନ୍ଟା କେଉଁ ଭଳିଆ ଲାଗିଛି। ଦେଖିପାରିଲେ ତ? ଏବେ ଗୋଟେ ପୁଣି ଆମେ ପ୍ରେଷ୍ଟିଜ୍ ପକାଇ ନେଇଯିବା। ଏଇଠି ଯେଉଁ ମେନ୍ କପଡ଼ା ଆମେ ୟୁଜ୍ କରିଥିଲେ ଆମର ଡିଜାଇନ୍ ପାଇଁ, ସେଇ କପଡ଼ାଟାକୁ ଆମେ ଏଇଠି ଏବେ ବକ୍ସ ପ୍ଲେଟ୍ ତିଆରି କରିବା। ବକ୍ସ ପ୍ଲେଟ୍ ତିଆରି କରିବା ତ ଆପଣମାନଙ୍କୁ ସମସ୍ତଙ୍କୁ ଆସୁଥିବ। ପ୍ରଥମେ ଗୋଟେ ପଟେ କୁଚ ପକାଇବା, ତାପରେ ଦେନ୍ ଅଲ୍ଟରନେଟ୍ ସାଇଡ଼୍ରେ ପୁଣି ଆଉ ଗୋଟେ କୁଚ ପକାଇବା।
ଏଇଭଳି ଆମେ କରିକି ଆମର ଯେତୁଟା ହେଇପାରିଲା, ଆମର ପେଷ୍ଟିଂ ପେପର ଯେଉଁ ନେଇଥିଲେ, ଯେତିକି ବଡ଼ ନେଇଥିଲେ, ତ ସେଇ ହିସାବରେ ଆଗ ଆମେ ରେଡ଼ି କରିବା। ତାପରେ ଦେଖିବା ଛୋଟ ପଡ଼ୁଛି କି ବଡ଼ ପଡ଼ୁଛି। ତାପରେ ପୁଣି ଦରକାର ପଡ଼ିଲେ ଆଉ ତିଆରି କରିବା, ନଚେତ ଆମେ କମେଇ ମଧ୍ୟ ପାରିବା। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଏଇଠି ମୁଁ ପ୍ଲେଟ୍ ତିଆରି କରିନେଉଛି। ଏବେ ଜାଣିପାରିଲେ କେଉଁ ଭଳି ଆମେ ବକ୍ସ ପ୍ଲେଟ୍ ତିଆରି କରିବା। ତ ଏବେ ମୁଁ ଭିଡ଼ିଓକୁ ସ୍ପିଡ଼ କରିନେଲି, ଯଦି ଗୋଟେ ଗୋଟେ ଦେଖିବି ବହୁତ ଲେଟ୍ ହେଇଯିବ, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଦେଖନ୍ତୁ, ଏବେ ଏମିତି କରିସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍ରେ ବି ଆମକୁ ସେମିତି ରେଡ଼ି କରିବାର ଅଛି। ତ ଗୋଟେ ସାଇଡ଼୍ରେ ଆମେ କୁଚ ପକାଇ ସାରିଛେ, ମାନେ ଆଉ ଗୋଟେ ସାଇଡ଼୍ରେ ଆମକୁ ଇଜି ହେବ। ତ ଏଇଭଳିଆ ସମାନ ଭାବରେ ରଖିକି ଆମେ ପିନ୍ ପ୍ରଥମେ ଲଗେଇ ନେଇଯିବା। ପିନ୍ ଲାଗି ସାରିଲା ପରେ ଏବେ ଏଇଠି ଆମେ ମେଜରମେଣ୍ଟ କରିନେବା, ଆମର ଏଇଟା ଠିକ୍ ଅଛି ନା କମ୍ ଅଛି ନା ବେଶୀ ଅଛି। ତ ଦେଖନ୍ତୁ, ଯେଉଁଟା ଆମେ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ ତାକୁ ଏଇ ଉପରେ ରଖିଦେବା। ଦେଖିବା ଆମର ପୁରା ସମାନ ଅଛି, ବାସ୍। ତାହେଲେ ଆମକୁ ଆଉ କିଛି ଏକ୍ସଟ୍ରା କରିବାର ନାହିଁ କି କମେଇବାର ନାହିଁ। ତାହେଲେ ଏଇଠି ଆମେ କ'ଣ କରିବା, ଯେଉଁ ଆମେ ପିନ୍ ଲଗେଇଥିଲେ ସେ ସାଇଡ଼୍ରେ ଗୋଟେ ସିଲେଇ କରିନେବା ଆଗ। ଏବେ ଏଇଠି ଦେଖିପାରୁଥିବେ, ମୁଁ ଦୁଇ ସାଇଡ଼୍ରେ ସେପ୍ ଦେଇଦେଇଛି, କିନ୍ତୁ ଏଇଟା ପ୍ରପର୍ ସେପ୍ ନୁହଁ, ସେପ୍ ଆମେ ପରେ ଦେବା। ତ ଏବେ ଏଇଟା ମୁଁ ଜଷ୍ଟ ଖାଲି ଟ୍ରାଏ କରିବା ପାଇଁ ଏମିତି ସେପ୍ଟା ଦେଇନେଇଥିଲି। ଏଇ ଏମିତି ସେପ୍ ଦେଇ ସାରିଲା ପରେ ମଝିରେ ଆମେ କେତୁଟା ଗାର ପକାଇବା, ସେଟା ଆପଣଙ୍କ ହିସାବରେ ଆପଣ ଡିସାଇଡ଼୍ କରିବେ। ଦୁଇଟା ହଉ ବା ତିନିଟା ହଉ ବା ଗୋଟେ ହଉ, ଏଇଟା ଆପଣଙ୍କ ହିସାବରେ ଆପଣ ଡିସାଇଡ଼୍ କରିବେ। ତାପରେ ଏଇଠି ମୁଁ ଯେଉଁଠି ଗାର ମୁଁ ଟାଣିଲି, ଦୁଇଟା ଟାଣିଛି ଆଉ ସେଇ ସିଧାରେ ଗୋଟେ ଏଇଠି ମୁଁ ଷ୍ଟିଚ୍ କରିନେଲି ଦୁଇଟା ଯାକ। ତାପରେ ଯେଉଁ ସାଇଡ଼୍ରେ ଯେଉଁ ମାର୍କ କରିଥିଲି ଖଡ଼ିରେ, ସେଗୁଡ଼ା ମୁଁ ସେପ୍ ଦେଇନାହିଁ, ମାନେ ସେପ୍ ଦେଇଛି କିନ୍ତୁ ଷ୍ଟିଚ୍ କରିନାହିଁ। ସେଗୁଡ଼ାକୁ କ'ଣ କରିବା ଦେଖନ୍ତୁ, ପାଇପିନ୍ ଭାଗ ଯେଉଁ ରହିଲା ସେଇଟା ଉପର ସାଇଡ଼୍ରେ ଏମିତି ରହିବ। ଯେଉଁ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ ଦେଖିପାରୁଥିବେ ମୁଁ କେଉଁ ଭଳିଆ ରଖୁଛି, ସେଇଭଳିଆ ରଖିକି ଆମେ ପୁରା ଲଗେଇକି ମାର୍କ କରିବାନି। ଆମର ଯେଉଁ ସିଲେଇ ମାର୍ଜିନ୍ ରହିଛି, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଛାଡ଼ି ଛାଡ଼ିକି ଏଇଭଳିଆ ଆମେ ମାର୍କ କରିନେବା ଗୋଟେ। ଦେଖନ୍ତୁ, ଇଏ ହେଇଗଲା। ତଳ ସାଇଡ଼୍ ବି ସେମିତି ମାର୍କ କରିନେଇଗଲି। ଯେଉଁ ପାଇପିନ୍ ଲାଗିଛି ସେଇଟା ଏବେ ଆମେ ଉପର ସାଇଡ଼୍କୁ ରଖିବା, ତଳ ସାଇଡ଼୍କୁ ପ୍ଲେନ୍ଟା ରଖିବା। ତ ଦେଖନ୍ତୁ, ଏଇଭଳି ଆମେ ସେଟ୍ କରିନେଇଯିବା ଆଗ। ସେଟ୍ କରିକି ସମାନ ଭାବରେ ଭଲ ଭାବରେ ରଖି ସାରିଲା ପରେ ତାକୁ ଆମେ ଦୁଇ ସାଇଡ଼୍ ଏଠି କ'ଣ କରିବା ନା ପିନ୍ ଲଗାଇ ନେବା, ଯାହାକି ଆମକୁ ସିଲେଇ କରିବାକୁ ଇଜି ହେବ। ଦୁଇ ସାଇଡ଼୍ରେ ପିନ୍ ଲଗାଇ ନେଲି। ତ ଏବେ ଆମେ ଯେଉଁ ପିନ୍ ଲଗାଇଲେ ସେଇ ସାଇଡ଼୍ ସାଇଡ଼୍ରେ, ମାନେ ପାଇପିନ୍ ସାଇଡ଼୍ ସାଇଡ଼୍ରେ ଦୁଇଟାକୁ ଆମେ ଜଏନ୍ କରିନେବା ଦୁଇ ସାଇଡ଼୍କୁ। ଏପଟ ସାଇଡ଼୍ ବି ଜଏନ୍ କରିନେଲି, ନେକ୍ସଟ ଏପଟ ସାଇଡ଼୍ ବି ମୁଁ ଏଠି ଜଏଣ୍ଟ କରିନେଇଗଲି। ଇଏ ହେଇଗଲା ପରେ ଏକ୍ସଟ୍ରା କପଡ଼ା ଯେତିକି ରହିଲା ତାକୁ ଆମେ କଟିଂ କରିଦେବା, କିନ୍ତୁ ପୁରାଟା କଟିଂ କରିବାନି, ଜଷ୍ଟ ଟିକେ ଛାଡ଼ିକି ହିଁ କଟିଂ କରିବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ବାହାର କରିନେଲି କପଡ଼ା, ଏକ୍ସଟ୍ରା କପଡ଼ା। ତାପରେ ଏଇ କପଡ଼ାକୁ ଫିନିସିଂ ଭାବରେ ସିଲେଇ କରିବା ପାଇଁ କ'ଣ କରିବା ନା ଦେଖନ୍ତୁ, ତଳ ପଟେ ବି ଆଗ ସମାନ କରିଦେବା ଯେତିକି ଦରକାର। ତାପରେ ଆମର ମେନ୍ କପଡ଼ା ତଳେ ଅସ୍ତ୍ର କପଡ଼ା ଅଛି। ତ ଅସ୍ତ୍ର କପଡ଼ା ଆଉ ତଳ ପଟେ ଯେଉଁ କପଡ଼ା ଥିଲା, ଆମେ ଯେଉଁ କଟିଂ କଲେ ଏବେ ଡିଜାଇନଟା, ସେଇ ଡିଜାଇନ କପଡ଼ାକୁ ଅସ୍ତ୍ର କପଡ଼ା ସହିତ ସିଧାରେ ଏମିତି ଗୋଟେ ସିଲେଇ କରିନେବା। ଯେଉଁ ସିଲେଇଟା ଆମର ଭିତରେ ରହିଯିବ, ଆମକୁ ଜମା ବି ବାହାରେ ଜଣାପଡ଼ିବନି ବା ଯିଏ ବି ଦେଖିବ ସେ ଜାଣିପାରିବନି କେଉଁ ଭଳିଆ ଏଟା ଷ୍ଟିଚ୍ କରାହେଇଛି। ତ ଦେଖନ୍ତୁ, ଏଇ କପଡ଼ାଟାକୁ ପୁରା ଏଇଭଳିଆ ଆମେ ଦୁଇ ସାଇଡ଼୍ରେ ସିଲେଇ କରିନେଇଯିବା। ଦୁଇ ସାଇଡ଼୍ରେ ସିଲେଇ ହେଇଗଲା। ଏବେ ଆମର କ'ଣ କରିବା ନା ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ତ ଆମେ ଜଏଣ୍ଟ କରିନେ, ତ ଏବେ ଆମେ ଚାରି ସାଇଡ଼୍ରୁ ତାକୁ ଜଏଣ୍ଟ କରିନେଇଯିବା। ସମାନ ଭାବରେ ରଖିନେବା। ସମାନ ଭାବରେ ରଖିକି ଚାରିଆଡ଼ୁ ସିଲେଇ କରିନେବା। ସିଲେଇ କଲା ପରେ ଯେତିକି ଆମର ଏକ୍ସଟ୍ରା କପଡ଼ା ଅଛି ମେନ୍ କପଡ଼ାଟା, ତାକୁ ମଧ୍ୟ କାଟିକି ଏଠି ବାହାର କରିନେଇଯିବା। ଯେତିକି ବ୍ଲାଉଜ୍ ଡିଜାଇନ୍ କରିବାରେ ଆମର ମ୍ୟାଟର୍ କରେନି, ସେତିକି ଆମର ବ୍ଲାଉଜ୍ ତିଆରି କରିବାରେ ଫିନିସିଂରେ ରହିଛି କଥା। ତ ବ୍ଲାଉଜ୍ ଡିଜାଇନ୍ ତ ଯେ କେହି ବି କରିଦେବେ, କିନ୍ତୁ ଏମିତି ଆମକୁ ଫିନିସିଂ ଦେବାର ଅଛି ଯେଉଁଟା ଦେଖିଲେ କେହି ବି ଆମକୁ ଡାଉଟ୍ କରିପାରିବେନି ଯେ ଏଇଠି ଆମେ ମିସ୍ କରିଛେ, କିଛି ଜିନିଷ ଆମେ ଭୁଲ କରିଛେ। ବୁଝିପାରିଲେ? ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁଣି ଆମେ ଦୁଇଟା ଏଠି ଟକ୍ସ ପକାଇ ନେଇଯିବା। ଦୁଇ ସାଇଡ଼୍ରେ ଟକ୍ସ ବି ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଅଣ୍ଟାଟା ଏବେ ଦେଖିବେ ପ୍ଲେନ୍ ଲାଗୁଛି। ତ ଆମେ ଏଇଠି ଅଣ୍ଟାରେ କ'ଣ କରିବା, ପାଇପିନ୍ ପୁଣି ଆଉ ଗୋଟେ ଲଗାଇ ନେଇଯିବା। ପାଇପିନ୍ ଲଗାଇବାର ସେମ୍ ମେଥଡ଼ ବା ସିଙ୍ଗଲ ଫୁଟ୍ ୟୁଜ୍ କରିବା ଆଉ ପାଇପିନ୍ ଡରି ପାଇପିନ୍ ପୁରା ସାଇଡ଼୍ ସାଇଡ଼୍ରେ ଆମେ ସିଲେଇ ନେଇଯିବା। ଆମର ସିଲେଇ ମାର୍ଜିନ୍ ଯେତିକି ଆମର ହାଫ୍ ଇଞ୍ଚ, ସେଇ ହାଫ୍ ଇଞ୍ଚ ହିସାବରେ ସିଲେଇ କରିନେବା। ତାପରେ ଆମର ଅଣ୍ଟାପଟିରେ ଯେମିତି ଆମେ ନର୍ମାଲ ଆମେ ଲଗାଉ କ'ଣ ଅଣ୍ଟାପଟି, ସେଇଭଳିଆ ମୁଁ ଅସ୍ତ୍ର କପଡ଼ାରେ ଏଠି ଦୁଇ ଫୋଲ୍ଡ କରିକି ନେଇଯାଇଛି। ତାପରେ ପୁଣି ଯେମିତି ଆମେ ସେମ୍ ପ୍ରୋସେସ୍ ଆମେ ସବୁଗୁଡ଼ାକ ସିଲେଇ କରୁଛୁ, ପାଇପିନ୍ର ସାଇଡ଼୍ ସାଇଡ଼୍ରେ, ଡରିର ପୁରା ସାଇଡ଼୍ ସାଇଡ଼୍ରେ ଏଇ ଆମର ଅଣ୍ଟାପଟିଟାକୁ ବି ରଖିକି ସିଲେଇ କରିବା। ସିଲେଇ ହେଇସାରିଲା ପରେ ଆମେ ଏଇଟାକୁ ସିଧା କରିନେଇଯିବା। ସିଧା କରିଦେଲା ପରେ ଦେଖିବେ କେତେ ଫିନିସିଂ ଭାବରେ ଦେଖାଯାଉଛି। ଦେଖନ୍ତୁ, ଆମର ଅଣ୍ଟାରେ ଯେଉଁ ପାଇପିନ୍ଟା ଲାଗିଛି, ଦେଖିପାରିଲେ? ତ ପାଇପିନ୍ର ଏଇଭଳିଆ ଯେଉଁ ସାଇଡ଼୍ ସାଇଡ଼୍ରେ ପୁଣି ଗୋଟେ ପ୍ରେଷ୍ଟିଜ୍ ନେଇଯିବା। ଏଇ ଯେଉଁ ପ୍ରେଷ୍ଟିଜ୍ ଗୁଡ଼ାକ ଆମର ନିହାତି ଜରୁରୀ, କାହିଁକିନା ଆମର ଫିନିସିଂ ପାଇଁ। ତ ତଳପଟେ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ ପରେ କ'ଣ କରିବା ନା ହାତରେ ହେମିଂ କରିଦେବା। ତ ଏବେ ଦେଖନ୍ତୁ ଡିଜାଇନ୍ କେମିତି କ୍ରିଏଟ୍ କରିବା। ଏଇ ଯେଉଁ ଆମେ ବକ୍ସ ପ୍ଲେଟ୍ କରିଥିଲେ, ଏଇ ବକ୍ସ ପ୍ଲେଟ୍ରେ ଏଇଠୁ ଆମେ ଦୁଇଟା ଯାକ ପାଖୁଡ଼ାକୁ ଧରିବା, ୟାକୁ ଆଉ ୟାକୁ। ଏଇଭଳିଆ ଆମେ ଟାଣି ଆଣିବା ଦୁଇଟା ଯାକୁ ଗୋଟେ ଜାଗାଟି ଗଣ୍ଠି ପକାଇଦେବା, ତାହେଲେ ସେ ଗୋଟେ କ'ଣ ହେବ, ଫ୍ଲାୱାର ଟାଇପ୍ର ଦେଖାଯିବ। ଆଉ ଏଠି ମୁଁ ଯେଉଁ ମତି ବା ମାଳି ବା ପୁନ୍ତି, ଯିଏ ବି ଯାହା କହୁ, ଏଇଗୁଡ଼ାକୁ ଆମେ ୟୁଜ୍ କରୁଛେ। ଏଠି ମୁଁ ଦୁଇ ପ୍ରକାର ୟୁଜ୍ କରୁଛି। ଯଦି ଆପଣ ଚାହାନ୍ତି ସିଙ୍ଗଲ କଲର୍ ୟୁଜ୍ କରିପାରିବେ ବା ଆପଣ ମଲ୍ଟି କଲର୍ ବି ୟୁଜ୍ କରିପାରିବେ, ସେଇଟା ଆପଣଙ୍କ ଚଏସ୍। ତ ଦେଖନ୍ତୁ, ଏଇଭଳିଆ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗଣ୍ଠି ପକାଇ ନେଇଯିବା, ଯାହାକି ଆମର ପରେ ଖୋଲିବାର ଚାନ୍ସ ନଥିବ। ଆଉ ସବୁ ଗଣ୍ଠି ଗୁଡ଼ାକ ସବୁବେଳେ ଚେଷ୍ଟା କରିବେ ତଳପଟୁ ହିଁ ସିକ୍ୟୋର କରିବାକୁ। ତଳପଟେ କଲେ କ'ଣ ହେବ, ଆମର ଜଣାପଡ଼ିବନି କେଉଁଠି ଏଇଟା ଷ୍ଟିଚ୍ ହେଇଛି। ଏଇଠି ମୁଁ ଦୁଇ ତିନି ଥର କରିକି ତାକୁ ଏଇଠି ଭଲ ଭାବରେ ସିକ୍ୟୋର କରିନେଲି। ତଳପଟେ ଏବେ ଡବଲ ଗଣ୍ଠି ପକାଇ ତାକୁ ମୁଁ ସେ ସିଲେଇକୁ ଶେଷ କରିନେବି। ଏଇଟା ଗୋଟେ ଯେମିତି ଲଗେଇଲି, ଆଉ ଗୋଟେକୁ ମଧ୍ୟ ସେଇଭଳିଆ ଲଗେଇ ନେବି। ଏଇଠି ସବୁଗୁଡ଼ାକ ଆମେ ସେମ୍ ପ୍ରୋସେସ୍ରେ ଲଗେଇ ନେବା। ଦେନ୍ ଆପଣମାନଙ୍କୁ ମୁଁ ଦେଖେଇବି ଫାଇନାଲ୍ ଲୁକ୍। ତ ଦେଖନ୍ତୁ, ଏଠି ଆମର ବ୍ଲାଉଜ୍ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।